Jai Jagannath, welcome back to my channel. Myself Tushar Kumar Sahu, founder of Physics Made Easy Odisha. ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆଜି ଇନଫର୍ମେସନ୍ ରହିବ। ଏଥି ସହିତ ଆଜିକାର ଭିଡ଼ିଓ ସମସ୍ତଙ୍କ ପାଇଁ ଗେମ୍ ଚେଞ୍ଜିଂ ହେଇପାରେ, କାହିଁକିନା ଦେଖନ୍ତୁ, ଆମ ଚ୍ୟାନେଲ୍ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ବହୁତ ସାରା ଭଲ ପାଇବା, ଆଶୀର୍ବାଦ ସମସ୍ତଠୁ ମିଳିଛି। ତ ସେଥିପାଇଁ 17.4K, 17,000, 18,000 ପାଖାପାଖି ଆମ ସବସ୍କ୍ରାଇବର ହେଇସାରିଲାଣି। ତ ଏବେ ଟାଇମ୍ ଅଛି କିଛି ରିଭଲ୍ୟୁସନ୍ ଆଣିବା, କିଛି କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁମାନେ CHSE aspirant ଅଛନ୍ତି, CHSE 2022 ଆସ୍ପିରେଣ୍ଟମାନଙ୍କ ପାଇଁ ବେଚ୍ ଲଞ୍ଚ ହେଉଛି, ଠିକ୍ ଅଛି? ପୁରା ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ମୋ ଚ୍ୟାନେଲରେ Physics Made Easy Odisha, PME, Physics Made Easy Odisha, PMEO channel ପକ୍ଷରୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବେଚ୍ ଲଞ୍ଚ ହେଉଛି ଫିଜିକ୍ସ ପେପରରେ। କେବଳ ଫିଜିକ୍ସ ପେପରରେ ଲଞ୍ଚ ହେଉଛି, କାହିଁକିନା ଆମ ପାଖରେ ତ ଅର୍ଥ ନାହିଁ ଯେ ଆମେ ହାୟାର କରିପାରିବା ଆଉ ସବୁ ସବଜେକ୍ଟ ପାଇଁ ଟିଚର। ନେକ୍ସଟ ଭବିଷ୍ୟତରେ ହେଲେ ହେବ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଫିଜିକ୍ସ ପେପରରେ ମୋ ତରଫରୁ ଜୁଲାଇ 1ରୁ ଯେମିତି ଆପଣଙ୍କର ରେଗୁଲାର କ୍ଲାସେସ୍ ଚାଲେ, ୱିକଲି ଫାଇଭ୍ କ୍ଲାସେସ୍ ରହିବ, ୱିକଲି ଫାଇଭ୍ କ୍ଲାସେସ୍। ମୋତେ ଲାଗୁଛି ଜୁଲାଇରୁ ଆରମ୍ଭ କରି ମୁଁ ଡିସେମ୍ବର ସୁଦ୍ଧା ମୁଁ ଆପଣଙ୍କୁ ପୁରା କୋର୍ସ ପ୍ରୋଭାଇଡ଼ କରିଦେବି ୟୁଟ୍ୟୁବରେ ପୁରା ଫ୍ରି, ଠିକ୍ ଅଛି? ପୁରା ଫ୍ରି ଅଫ୍ କଷ୍ଟରେ ଜୁଲାଇରୁ ଡିସେମ୍ବର ଭିତରେ ୟୁଟ୍ୟୁବରେ କୋର୍ସେସ୍ ଫ୍ରି ରହିଯିବ ଫିଜିକ୍ସ ପେପରରେ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତାପରେ ଦେଖିବା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କ'ଣ ହେଉଛି। ଆଗେ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ବୋର୍ଡ଼ ଏକ୍ଜାମ୍ ପାଇଁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଲଞ୍ଚ ହେଉଛି ବେଚ୍। ତା ବେଚ୍ର ନାଁ ହେଲା କ'ଣ? ମୋ କ୍ଲାସ୍। ମୋ କ୍ଲାସ୍, ଠିକ୍ ଅଛି? ବେଚ୍ର ନାଁ ହେଲା କିସ? ମୋ କ୍ଲାସ୍। ଯେମିତି ମୋ ବସ୍, ମୋ ସରକାର, ସେମିତି ଆମର ବି ଓଡ଼ିଶା ପିଲାମାନଙ୍କ ପାଇଁ ମୋ କ୍ଲାସେସ୍, ଠିକ୍ ଅଛି? ମୋ କ୍ଲାସେସ୍ କହିପାରିବା, ଠିକ୍ ଅଛି? ତ ମୋ କ୍ଲାସେସ୍ ବ୍ୟାଚ୍ ଲଞ୍ଚ ହେଉଛି। ଛୁଆମାନେ ସମସ୍ତେ ବି ପ୍ରିପେୟାର, ତୟାର ହେଇଯାଆନ୍ତୁ ମୋ କ୍ଲାସେସ୍ରେ ଜଏନ୍ ହେବା ପାଇଁ। ତ ଆମର ଗୋଟେ ଟେଲିଗ୍ରାମର ଗ୍ରୁପ୍ ଅଛି ଛୁଆ, ମିଶନ CHSE 2022। ଗ୍ରୁପ୍ର ଲିଙ୍କ୍ କମେଣ୍ଟରେ ପିନ୍ କରିଦେବି, ସମସ୍ତେ ଜଏନ୍ ହେବେ। ତ ମୁଁ ନିଜ ଇଚ୍ଛାରେ ଷ୍ଟାର୍ଟ କରିଛି ପିଲାମାନେ। କ'ଣ ହେବ କ'ଣ ହେବ ମୁଁ ଜାଣିନି, କିନ୍ତୁ ଆପଣଙ୍କର ଆଶୀର୍ବାଦ ରହିଲେ ବା ଭଲ ପାଇବା ରହିଲେ, ମୋତେ ସପୋର୍ଟ କଲେ ନିହାତି ଆମ ବ୍ୟାଚ୍ ସକ୍ସେସ୍ ପାଇବ। ଏ ସହିତ ପିଲାମାନେ ଦେଖନ୍ତୁ, ରେଗୁଲାର ୱାଇଜ୍ରେ ଆପଣ କ'ଣ ନା ମୋଠୁ କିଛି କ୍ୱଶ୍ଚନ୍ DP ବି ପାଇପାରିବେ। ସେଥିପାଇଁ ଗ୍ରୁପ୍ରେ ଜଏନ୍ ହେଇଯିବେ, ଠିକ୍ ଅଛି? ଗ୍ରୁପ୍ର ଲିଙ୍କ୍ ଛୁଆ ଅଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ କମେଣ୍ଟରେ ପିନ୍ ହେଇଯିବ। ଗ୍ରୁପ୍ ହେଉଛି ଛୁଆ ମିଶନ CHSE 2022, 2022, ଠିକ୍ ଅଛି ଛୁଆ? ମୁଁ ଜାଣିଛି ଫାଇନାନ୍ସିଆଲି କଣ୍ଡିସନ୍ ଏତେ ଠିକ୍ ନାହିଁ, ତଥାପି ଆପଣଙ୍କର ଯଦି ହେଲ୍ପ ମିଳିବ ମୁଁ ଆଗକୁ ବଢ଼ିବି ନିହାତି। ତ ମୁଁ ଚାହୁଁଛି ମୋ ପାଇଁ ଯେ ମୁଁ ଟୋଟାଲ୍ +2 CHSE ପିଲାମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ କରିଦେଇଛି। ଆଉ ସେକେଣ୍ଡ ଇୟର୍ ପିଲାମାନେ ଇମ୍ପୋର୍ଟାନ୍ସ, ଜୁଲାଇରୁ ଷ୍ଟାର୍ଟ ହେଉଛି। ଜୁଲାଇ 1ରୁ ଫାଷ୍ଟ ଇଲେକ୍ଟ୍ରୋଷ୍ଟାଟିକ୍ରୁ କ୍ଲାସ୍ ଷ୍ଟାର୍ଟ ହେବ। ଡିସେମ୍ବରରେ ଦେଖିବା କ'ଣ ଯାଉଛି, କେତେ ଦୂର ଯାଉଛି। ତ ମୋର ପର୍ସନାଲି ବହୁତ ଇଚ୍ଛା ଥିଲା ଷ୍ଟାର୍ଟ କରିବା ପାଇଁ। ତ ଗୋଟେ ସାହସ ନେଇକି ଆପଣଙ୍କୁ ଗୋଟେ ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ବା ଗୋଟେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରୁଛି। ଦେଖନ୍ତୁ, ମୋର ଇଚ୍ଛା ଅଛି ଯେ ସବୁ ଓଡ଼ିଶାର ପିଲାମାନେ କିଛି ନା କିଛି ଜ୍ଞାନ ପାଆନ୍ତୁ। ଦେଖନ୍ତୁ, ବହୁତ ସାରା ତ ୟୁଟ୍ୟୁବରେ କ୍ଲାସ୍ ପାଇପାରିବେ, କିନ୍ତୁ ଆମ କ୍ଲାସ୍ ବି ଟିକେ ଡିଫରେଣ୍ଟ ରହିବ, ଯେହେତୁ ଆମେ ଟିକେ ଡିଫରେଣ୍ଟ ଲେବୁଲ୍ର ବା ଅଲଗା ଲେବୁଲ୍ର ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି ମୁଁ। ତା ସହିତ କ୍ୱଶ୍ଚନ୍ ଆନ୍ସର୍ ଦେବି, ବୋର୍ଡ଼ ଲେବୁଲ୍କୁ ପୁରା ପ୍ରିପାରେସନ୍ କରିବି, ଯେମିତି ଫିଜିକ୍ସରେ ସମସ୍ତଙ୍କର ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରହିବ। ଏ ସହିତ ବୋର୍ଡ଼ ଏକ୍ଜାମ୍ ମାର୍କ ସହିତ ଦେଖନ୍ତୁ, ମୁଁ କହୁଛି ଏଣ୍ଟ୍ରାନ୍ସ ପାଇଁ ବି ଟିକେ ମୁଁ ପ୍ରିପାରେସନ୍ ସେଇ ମଝିରେ ମଝିରେ ଦେବି, କିନ୍ତୁ ସ୍ପେଶାଲି ଫୋକସ୍ ରହିବ ବୋର୍ଡ଼ ଏକ୍ଜାମ୍ ପାଇଁ। ଆପଣ କହିବେ, ସାର୍, ଏତେ ଲେବୁଲ୍ର କ୍ୱଶ୍ଚନ୍ କାହିଁ କରୁନାହାନ୍ତି? ତ ମୁଁ ବୋର୍ଡ଼ ଲେବୁଲ୍କୁ ଆଖି ଆଗରେ ରଖିକି ମୁଁ କରାଉଛି। ତା ସହିତ ଦେଖନ୍ତୁ, ଆମର ଯେଉଁ ନିଟ୍ ଆଉ OUAT series ରହିବ, ନିଟ୍ ଆଉ OUAT series ଯେଉଁ MCQ series start ହେବ, MCQ ସିରିଜ୍ରେ ମୁଁ ଭଲ ଭଲ ପ୍ରୋବ୍ଲେମ୍ କରେଇବି। ଆପଣ ସେଇଟା ଦେଖିବେ ଏଣ୍ଟ୍ରାନ୍ସ ପାଇଁ, ଆଉ କନସେପ୍ଟ ପଢ଼ିବେ ଏଇ କ୍ଲାସେସ୍ରେ, ମୋ କ୍ଲାସେସ୍ରେ, ଠିକ୍ ଅଛି? ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୋ କ୍ଲାସେସ୍ ଆପଣଙ୍କୁ କେମିତି ଲାଗିବ, ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର ଯେଉଁ ଓପିନିଅନ୍ ଆବାଉଟ୍ ଦି ବ୍ୟାଚ୍ ଆମେ ଯେଉଁ ଷ୍ଟାର୍ଟ କରିଛେ, ତାହା କେତେଦୂର ସକ୍ସେସ୍ ପାଇବ ଆପଣଙ୍କ ହାତରେ କଥା ଛୁଆ। ମୁଁ ଜାଣିନି କେତେଦୂର ଯିବି ମୁଁ, କିନ୍ତୁ ମୋର ସାହସ ଅଛି ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଅଛି। ଏ ସହିତ ପିଲାମାନେ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, କିଛି ଦିନ ତଳେ, 2-3 ଦିନ ତଳେ ଗୋଟେ 10 କ୍ଲାସ୍ ରେଜଲ୍ଟ ବାହାରିଲା। ଗୋଟେ ଯେଉଁ କ'ଣ ଭୁଲ ବଶତଃ 560 ପରସେଣ୍ଟେଜ୍ କହିଦେଇଛି ତାର ମାର୍କ ଅଛି, ତାକୁ ନେଇ କେତେ ମେମ୍ସ ଫେମ୍ସ ସବୁ ବାହାରିକି ଯାତ୍ରା ସବୁ ଚଲେଇଛ। ପିଲାମାନେ, ଆମ ଡିରେକ୍ସନଟା କୁଆଡ଼େ ଯାଉଛି? ଡେଷ୍ଟ୍ରକ୍ଟିଭ୍ ୱେରେ କାହିଁକି ସବୁବେଳେ ନେଉଛ? କନଷ୍ଟ୍ରକ୍ଟିଭ୍ ୱେରେ ଜିନିଷ ନିଅ। ଜଣେ ଯଦି ଭୁଲ କହିଛି, ତାକୁ ସୁଧରିବା ପାଇଁ ଚେଷ୍ଟା କର। ଏମିତି ମେମ୍ସ ବନେଇକି ଅଫେଣ୍ଡେଡ଼ କରିବା ଭଲ ନୁହେଁ, କାହିଁକିନା ସମସ୍ତଙ୍କର କିଛି ନା କିଛି କମଜୋରି ଅଛି। ଆମର ବି ଅଛି, ତମର ବି ଅଛି। No one is perfect ଛୁଆ, ଦୁନିଆରେ କେହି ପରଫେକ୍ଟ ନୁହନ୍ତି, ବଟ୍ ଆମେ ଚାହୁଁଛେ ଦୁନିଆରେ ଆଗକୁ ବଢ଼ିବା ପାଇଁ, ପରଫେକ୍ସନ୍ ଆଣିବା ପାଇଁ କାମରେ। ସୋ ଛୁଆ, ବି କସସ୍, ସମସ୍ତେ ଧ୍ୟାନ ଦିଅନ୍ତୁ, ଭବିଷ୍ୟତ ନିଜର ବି କେବେ ମଜାକ ଉଡ଼ିପାରେ। ତ ଧ୍ୟାନ ଦିଅନ୍ତୁ, ଯେତେବେଳେ କିଛି କମେଣ୍ଟ କରୁଛନ୍ତି କିମ୍ବା ଯେତେବେଳେ କାହା କିଛି କହୁଛନ୍ତି, ସୋ ଆଗେ ନିଜକୁ ପଚାରନ୍ତୁ, ଆମର କେତେ ଫଲ୍ଟ ଅଛି, ଆମେ କ'ଣ ସବୁ କିଛି ଠିକ୍ ଅଛି ଆମର? ତ ତାପରେ ଆଗକୁ ବଢ଼ିବା, ଠିକ୍ ଅଛି? ତ ଏଇ ବାର୍ତ୍ତା ନେଇକି ଆମେ ଆଗକୁ ବଢ଼ିବା। ତ ଏଇ କ୍ଲାସେସ୍ ଲଞ୍ଚ ହେଇଗଲା। ତା ସହିତ ଦେଖନ୍ତୁ, OUT ପାଇଁ ଆପଣଙ୍କୁ ପ୍ରିପାରେସନ୍ ଇନଫର୍ମେସନ୍ ରହିବ। ତ ଜୁଲାଇ 1 ଡେଟ୍ ମନେ ରଖନ୍ତୁ, ମୁଁ ଫାର୍ଷ୍ଟ କ୍ଲାସ୍ ଲଞ୍ଚ କରିବି ମୋର ଇଲେକ୍ଟ୍ରୋଷ୍ଟାଟିକ୍ରେ, ଠିକ୍ ଅଛି? ତ ଅଫଲାଇନ୍ କ୍ଲାସେସ୍ ଛୁଆ ନୁହେଁ, ଅନଲାଇନ୍ କ୍ଲାସେସ୍ ରହିବ, ଠିକ୍ ଅଛି? ଅନଲାଇନ୍ କ୍ଲାସେସ୍ ବୁଝୁଛ ନା? ୟୁଟ୍ୟୁବରେ କ୍ଲାସେସ୍ ସବୁ ଅପଲୋଡ଼ ହେବ, ଆପଣ ଦେଖିବେ, ପ୍ଲେ ଲିଷ୍ଟରେ ଥିବ। ଓକେ, CHSE special classes, ମୋ କ୍ଲାସେସ୍। ଓକେ, ବୁଝିଲା ପିଲାମାନେ? ଓକେ, ଇଏ ତ ଥିଲା ଛୁଆ ଅଫଲାଇନ୍। ଅନଲାଇନ୍ କ୍ଲାସେସ୍ କଥା ମୁଁ କହିଦେଉଛି, ହେଲା କି ନାହିଁ? ଅନଲାଇନ୍ କ୍ଲାସେସ୍ କଥା ଦେଖନ୍ତୁ ପିଲାମାନେ, ଯେଉଁମାନଙ୍କର ଏରିଆ ଦେଖନ୍ତୁ, ମୋର ଏରିଆ ହେଲା ଉଦଳା ମୟୂରଭଞ୍ଜ, ଉଦଳା ମୟୂରଭଞ୍ଜ MBJ। Udala ଏରିଆରେ ପିଲାମାନେ କିମ୍ବା ଆଖପାଖ ପିଲାମାନଙ୍କ ପାଇଁ ଛୁଆ ମୁଁ ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରୁଛି। ଅଫଲାଇନ୍ କ୍ଲାସେସ୍ ଛୁଆ ଦେଖନ୍ତୁ, ଅଫଲାଇନ୍ କ୍ଲାସେସ୍ ତ ପୁରା ଫ୍ରି କରିହେବନି, ଅଫଲାଇନ୍ କ୍ଲାସେସ୍ ତ ପୁରା ଫ୍ରି କରିହେବନି। ସେମିତି ହେଲେ ବହୁତ ସାରା ଶତ୍ରୁ ବି ବାହାରିଯିବେ, କାହିଁକିନା ବହୁତ ସାରା କୋଚିଂ ସେଣ୍ଟର ପଇସା ନେଉଛନ୍ତି। କିନ୍ତୁ ଅଫଲାଇନ୍ କ୍ଲାସେସ୍ କେବଳ ଫିଜିକ୍ସରେ ରହିବ, ଫିଜିକ୍ସ ପେପରରେ ରହିବ। ତ ଫିଜିକ୍ସ ପେପରରେ ମୁଁ ସର୍ବନିମ୍ନ ପଇସା ରଖିଛି ଛୁଆ ₹100 ପର୍ ମନ୍ଥ। ସବୁ ଛୁଆ ଦେଇପାରିବେ ₹100 per month, ₹100 class first year, +2 first year ପିଲାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଇନ୍ ଏନିୱେ ଦେଖିପାରନ୍ତୁ, ଅଫଲାଇନ୍ କ୍ଲାସେସ୍ ଏତେ କେହି କମ୍ ପଇସାରେ ପଢ଼ଉନଥିବେ। ତ ଓନ୍ଲି ₹100 ପର୍ ମନ୍ଥରେ +2 ଫାର୍ଷ୍ଟ ଇୟର୍ ଛୁଆମାନଙ୍କ ପାଇଁ ଜୁଲାଇ 1ରୁ ବେଚ୍ ଷ୍ଟାର୍ଟ ହେଉଛି, ଜୁଲାଇ 1ରୁ ବେଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ପିଲାମାନେ ଅଛନ୍ତି, ହେଲା, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ୱିକ୍ ଅଛି, ସେମାନେ welcome କରୁ, ସେମାନଙ୍କୁ ଜଏନ୍ ହେଇପାରିବେ, ହେଲା ନାହିଁ? ଯଦି ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ୱିକ୍, ସେମାନଙ୍କୁ ବି ମୁଁ ଫ୍ରି କରିଦେଇପାରେ, କିନ୍ତୁ ମିନିମମ୍ ଚାର୍ଜେସ୍ ରଖାହେଇଛି ₹100, ଏମିତି କୌଣସି ବାଉଣ୍ଡ ନାହିଁ। ତ this is my WhatsApp number 573956। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ପିଲାମାନେ ମୋତେ କଣ୍ଟାକ୍ଟ କରନ୍ତୁ, "Sir, I want to join your offline classes." This is your offline classes. Online classes second year ପିଲାମାନଙ୍କ ପାଇଁ। ଅଫଲାଇନ୍ କ୍ଲାସେସ୍ ରହିବ ଫିଜିକ୍ସ ପେପରରେ per month ₹100 only. So +2 second year ପିଲାମାନଙ୍କ ପାଇଁ ଜୁଲାଇ 1ରୁ ମୋର ଗୋଟେ ରୁମ୍ ଅଛି ବା ନେଇଛେ ଆମେ ଗୋଟେ, ମୁଁ ନେଇଛି, କିଛି କଷ୍ଟ ପଡ଼ିଥିଲା ମୋତେ, ତ ମୁଁ ସେଇଠି ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରିଛି। +3 ପିଲାମାନଙ୍କ ପାଇଁ ଅଲଗା ଅଛି, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଅଲଗା ବ୍ୟାଚ୍, ସେଇଟା ଅଲଗା ଛାଡ଼। କିନ୍ତୁ +2 ଫାର୍ଷ୍ଟ ଇୟର୍ ଯେଉଁମାନେ 10th pass କରିକି ଆସିବେ, ସେମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ହି ଲୋ ପ୍ରାଇସ୍ରେ, ₹100 ପ୍ରାଇସ୍ରେ, ଆପଣ ଜାଣିଥିବେ ବି, ଆପଣ ବୁଝନ୍ତୁ ସବୁଆଡ଼େ କେତେ ପ୍ରାଇସ୍ ନେଉଛନ୍ତି ଏବେ, ତ ସେତିକିରେ ମୁଁ ବ୍ୟାଚେସ୍ ଷ୍ଟାର୍ଟ କରିବି ଛୁଆମାନେ। ଆଉ ଯେଉଁମାନେ +3 ଛୁଆମାନେ ଜଏନ୍ ହେବା କଥା, ସେମାନେ ଅଲଗା ଜଏନ୍ ହେଇପାରିବେ। ମୋତେ କମେଣ୍ଟ କରି ସମସ୍ତେ କଣ୍ଟାକ୍ଟ କରିବେ ଦିସ୍ ନମ୍ବରରେ। ଅଫଲାଇନ୍ କ୍ଲାସେସ୍ ଏରିଆ ହେଉଛି ଉଦଳାରେ, ମୟୂରଭଞ୍ଜ, ଉଦଳା ମୟୂରଭଞ୍ଜ ଏରିଆରେ। Number, this is my WhatsApp number, ମୋତେ ମେସେଜ୍ କରନ୍ତୁ। ଓକେ ଛୁଆମାନେ, ତ ଇଏ ଥିଲା ଆଜିକାର information about offline online classes ଆଉ ମୋ ପ୍ଲାନ୍ ଅଛି କ'ଣ। ତା ସହିତ ଦେଖନ୍ତୁ, ମୁଁ ଖୁବ୍ ଶୀଘ୍ର OUT ଆଉ ନିଟ୍ ସିରିଜ୍ ବି ଆରମ୍ଭ କରିଦେଉଛି, ଇମ୍ପୋର୍ଟାଣ୍ଟ MCQ series start ହେଇଯିବ। ତ ସମସ୍ତେ କିଛି ବେନିଫିଟ୍ ପାଆନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ଏତିକି ରହିଲି, ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।